ମାଡ଼ି ଆସୁଛି ଆଉ ଏକ ବାତ୍ୟା, ସଜାଗ ରହିବାକୁ ସରକାର ଦେଲେ ନିର୍ଦ୍ଦେଶ। ପୁଣି ଦାନା ବାନ୍ଧିଲାଣି ବାତ୍ୟା, ଓଡ଼ିଶାକୁ ଛାଡ଼ୁନି ବାତ୍ୟାର ଭୟ। ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା, 48 ଘଣ୍ଟା ଭିତରେ କରିବ ଲ୍ୟାଣ୍ଡଫଲ୍। ଦର୍ଶକ ବନ୍ଧୁ, ଓଡ଼ିଶାକୁ ପୁଣି ଡରାଇଲାଣି ବାତ୍ୟାର ଭୟ। ପ୍ରତିବର୍ଷ ଥରେ ଦୁଇଥର ନିଜ ନାଲି ଆଖି ଦେଖାଇ ଓଡ଼ିଶାକୁ ଭୟଭୀତ କରି ରଖୁଛି ବାତ୍ୟା। ତେବେ କିଛିଦିନ ତଳେ ବାତ୍ୟାର ଭୟରେ ଲୋକେ ଛାନିଆ ହୋଇଥିବା ବେଳେ ଏବେ ପୁଣି ଆଉ ଥରେ ଶୁଣିବାକୁ ମିଳିଲାଣି ବାତ୍ୟାର ନାଁ। ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା ବୋଲି ଖବର ଆସିଛି। ହେଲେ ଏହି ବାତ୍ୟା ଓଡ଼ିଶା ଉପରେ କେତେ ମାତ୍ରାରେ ପ୍ରଭାବ ପକାଇବ କି ନାହିଁ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ମାଲାକ୍ସା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ ବାତ୍ୟାର ରୂପ ନେବ। ସମୁଦ୍ରରେ ହିଁ ନିଜ ବଳ ହରାଇବ ବାତ୍ୟା। ଉପକୂଳକୁ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯିବ ବାତ୍ୟା। ତେବେ ସବୁଠାରୁ ଖୁସି ଖବର ହେଉଛି ଯେ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଆଦୌ ପଡ଼ିବନି। ମାଲାକ୍ସା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଆଗକୁ ବଢ଼ିବ। ଏହାପରେ ପରବର୍ତ୍ତୀ 48 ଘଣ୍ଟାର ବାତ୍ୟାର ରୂପ ନେବ। ହେଲେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆଶ୍ୱସ୍ତି ମିଳିଛି। ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯିବ ବାତ୍ୟା। ଓଡ଼ିଶାରେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ତେବେ 48 ଘଣ୍ଟା ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ହେଲେ ସେପଟେ କୋମୋରିନ୍ ଅଞ୍ଚଳ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଆଣ୍ଡାମାନ ସାଗର ନିକଟରେ ସକ୍ରିୟ ଥିବା ବାତ୍ୟା ସହ ମିଶିବାର ସମ୍ଭାବନା ଅଧିକ। ତେବେ ଏହାର ଗତିପଥ ଓ ପ୍ରଭାବକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏସବୁ ଭିତରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାର ସଜାଗ ଅଛନ୍ତି। ସବୁ ପ୍ରକାର ସ୍ଥିତିର ସାମ୍ନା କରିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। Bureau report, Russia news.